ସଞ୍ଜୁ ସାମସନଙ୍କ ସହିତ ହେଲା ଧୋକା। ସିଲେକ୍ସନ କମିଟି ସଞ୍ଜୁଙ୍କ ସହ ଖେଳୁଛି, ରାଗିଲେ ଫ୍ୟାନ୍ସ। ଡିସେମ୍ବର 10ରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଗସ୍ତ ପାଇଁ ଭାରତୀୟ ଦଳ ଚୟନ କରାଯାଇଛି। ଏ ଗସ୍ତରେ ଟି20, ୱାନ୍ଡେ ଏବଂ ଟେଷ୍ଟର ତିନୋଟି ଦଳ ପାଇଁ ବିଭିନ୍ନ ଅଧିନାୟକ ମନୋନୀତ ହୋଇଛନ୍ତି। ସଞ୍ଜୁ ସାମସନ ମଧ୍ୟ ୱାନ୍ଡେ ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ପ୍ରଶଂସକମାନେ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେ କହିଛନ୍ତି ଯେ ସଞ୍ଜୁଙ୍କୁ ଚୟନ କରାଯାଇ ନାହିଁ, ବରଂ ତାଙ୍କ ସହିତ ଧୋକା ହୋଇଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ସାମସନଙ୍କ ସହିତ ଅନ୍ୟାୟ କରାଯାଉଛି। ତେବେ ଏପରି କାହିଁକି, ଆସନ୍ତୁ ଜାଣିବା। ସଞ୍ଜୁଙ୍କ ସହିତ ଅନ୍ୟାୟ କାହିଁକି? ବାସ୍ତବରେ ଗତ ଦେଢ଼ ବର୍ଷରେ ସଞ୍ଜୁ ସାମସନଙ୍କ ସହିତ କ'ଣ ଘଟୁଛି ଦେଖିବା। ଯଦି ଆପଣ ସଞ୍ଜୁଙ୍କ ପ୍ରଶଂସକ ନୁହନ୍ତି, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ବିରକ୍ତ କରିବ। ସଞ୍ଜୁ ସାମସନ ୱାନ୍ଡେ କିମ୍ବା ଟି20 ଫର୍ମାଟରେ ସ୍ଥିର ସୁଯୋଗ ପାଇନାହାନ୍ତି। ଯଦି ସେ ଏକ ସିରିଜରେ ସୁଯୋଗ ପାଆନ୍ତି, ତେବେ ଧରାଯାଉ ପାଞ୍ଚଟି ମ୍ୟାଚ୍ ଅଛି, ଯେଉଁଥିରୁ ସେ ଦୁଇ ବା ତିନୋଟି ଖେଳନ୍ତି ଏବଂ ବାକିରୁ ତାଙ୍କୁ ବାଲାନ୍ସ କମ୍ବିନେସନ ହେତୁ ବାହାରକୁ ଯିବାକୁ ପଡ଼ିଥାଏ। ତାପରେ ସେ ପ୍ରଦର୍ଶନକୁ ସେ ଦୁଇ ବା ତିନୋଟି ଆଧାରରେ ବିଚାର କରାଯାଏ ଏବଂ ତାଙ୍କୁ ପରବର୍ତ୍ତୀ ସିରିଜରୁ ବାହାର କରିଦିଆଯାଏ। ଏହା ତ ଗୋଟିଏ କଥା। ପୁଣି ଦ୍ୱିତୀୟ କଥା ହେଉଛି, ଟି20 ବିଶ୍ୱକପ୍ ବର୍ଷରେ ସେ ୱାନ୍ଡେ ଦଳରେ ମନୋନୀତ ହୋଇଛନ୍ତି। ୱାନ୍ଡେ ବିଶ୍ୱକପ୍ ବର୍ଷରେ ସେ ଟି20 ଦଳରେ ମନୋନୀତ ହୋଇଥିଲେ। ଏହା ଦର୍ଶାଏ ଯେ କେବଳ ସିନିୟର ଖେଳାଳି ନଥିବା ସ୍ଥାନରେ ସ୍ଲଟ୍ ପୂରଣ କରିବାକୁ ମନୋନୀତ ହୋଇଛନ୍ତି। 2022 ମସିହାରେ ଯେତେବେଳେ ଟି20 ବିଶ୍ୱକପ୍ ହୋଇଥିଲା, ସେ କ୍ରମାଗତ ଭାବରେ ୱାନ୍ଡେ ଦଳରେ ଏକ ଅଂଶ ଥିଲେ। ତାପରେ ଯେତେବେଳେ 2023ରେ ୱାନ୍ଡେ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଥିଲା, ସେତେବେଳେ ସେ ଟି20 ଦଳରେ ସ୍ଥାନ ପାଇଥିଲେ। ବର୍ତ୍ତମାନ 2024 ମସିହାରେ ଯେତେବେଳେ ଟି20 ବିଶ୍ୱକପ୍ ଅଛି, ସେ ପୁନର୍ବାର ୱାନ୍ଡେ ଦଳରେ ସ୍ଥାନ ପାଇଛନ୍ତି ଏବଂ ସେ ଟି20 ବାହାରେ ଅଛନ୍ତି। ଏହି କାରଣରୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା କୁହାଯାଉଛି।